ଏସବୁ ବୋଧେ ଆପଣମାନଙ୍କ ଭଲ ପାଇବା ଆଉ ମୋ ସ୍ୱାମୀଙ୍କ ସପୋର୍ଟ ପାଇଁ। ଯଦି ତାଙ୍କ ସପୋର୍ଟ ନଥାନ୍ତା, ତାହେଲେ ମୁଁ ଆଜି ଏତେ ବାଟ ଆଗେଇକି ଆସିପାରିନଥାନ୍ତି। ଯଦି ମୋତେ ମୋ ସାଥୀ ଉତ୍ସାହ ଦେଇନଥାନ୍ତେ କି ସପୋର୍ଟ କରିନଥାନ୍ତେ, ତାହେଲେ ଏସବୁ ବୋଧେ ସମ୍ଭବ ହେଇପାରିନଥାନ୍ତା।
ଅର୍ଚ୍ଚନା, ସେ କଥାକୁ ନେଇକି ତମେ ଆଉ ଚିନ୍ତା କରନି। ଆମେ ସେ ଜାଗାରୁ ବହୁତ ଆଗକୁ ଚାଲି ଆସିଛେ, ଯୋଉଠୁ ପଛକୁ ବୁଲି ବୋଉକୁ ଖରାପ ଲାଗିବା କଥା ଚିନ୍ତା କରିପାରିବାନି। ତମେ ଏବେ ବୋଉ କଥା କହୁଛ, କିନ୍ତୁ ସେ କାଲି ରାତିରେ କ'ଣ କରିବାକୁ ଯାଉଥିଲା? ମୁଁ ତ ଭାବି ବି ପାରୁନି ଯେ ଶାଲିନୀ ଆଉ ବୋଉ ତମ ସ୍କୁଲ ବନ୍ଦ କରିବା ପାଇଁ ଏତେ ତଳକୁ ଖସିଯିବେ।
ସେଥିପାଇଁ ତ ମୋତେ ବହୁତ ଟେନସନ୍ ଲାଗୁଛି ଦେବ। ଆମେ କ'ଣ ସ୍କୁଲରେ ଇନାଗୁରେସନ୍ କରିପାରିବାନି?
ଅର୍ଚ୍ଚନା, ମୋ ଋଷି ସାର୍। ଆଜ୍ଞା ଋଷି ସାର୍, କୁହନ୍ତୁ।
ତମେ ଦି ଜଣ ରେଡି ହେଲଣି କି ନାହିଁ?
ନାଇଁ, ଏଯାଏଁ ତ ହେଇନୁ, କିନ୍ତୁ ହେଇଯିବୁ।
ଗ୍ରେଟ୍। ସେ ରିପୋର୍ଟର ମୋତେ କଲ୍ କରିଥିଲେ, କିଛି ସମୟ ପରେ ସେ ହୋର୍ଡିଂ ଲୋକେସନ୍ ପାଖରେ ଆସି ପହଞ୍ଚିଯିବେ।
ଅର୍ଚ୍ଚନା, କିଛି ସମୟ ପରେ ରିପୋର୍ଟର ଆମ ହୋର୍ଡିଂ ପାଖରେ ପହଞ୍ଚିବେ। ତମେ କ'ଣ ଏବେ ବି ଏଠି ଏମିତି ବସିଥିବ?
କ'ଣ ହେଇଛି ଦେବ?
ନାଇଁ ସାର୍, ସେ କିଛି ନୁହଁ। ଆଚ୍ଛା, ଆପଣ କେତେବେଳେ ଆସିବେ?
ଅଳ୍ପ ସମୟ ଭିତରେ ପହଞ୍ଚିବି। ତମେ ଦି ଜଣ ଯେତେବେଳେ ସ୍କୁଲ ଇନାଗୁରେଟ୍ କରିବ, ସେ ମୁମେଣ୍ଟକୁ ମୁଁ କେମିତି ମିସ୍ କରିପାରିବି? Don't worry, ମୁଁ ପହଞ୍ଚି ଯାଉଛି।
ଆଚ୍ଛା, ଠିକ୍ ଅଛି। ଅର୍ଚ୍ଚନା, ଚାଲ ଆସ।
ଭାଉଜ, ମଉସା ଆଉ ତମ ଭାଇ ଆସିଛନ୍ତି, ମାଉସୀ ଆଉ ବାକି ଘର ଲୋକମାନେ ବି ଆସିଥିବେ, ତମେ ଶୀଘ୍ର ଆସ।
ଏବେ ତମେ ନିଜେ କୁହ ଅର୍ଚ୍ଚନା, ଆମ ଖୁସିରେ ସାମିଲ ହେବା ପାଇଁ ସମସ୍ତେ ଆସୁଛନ୍ତି। ତମେ ଏବେ ସେମାନଙ୍କ ଖୁସି କଥା ଚିନ୍ତା କରିବ ନା ବୋଉ ଆଉ ଶାଲିନୀଙ୍କ ମୂର୍ଖାମି କଥା ଚିନ୍ତା କରିବ?
ଠିକ କହିଲେ ସମୁଦି, ଘରେ କିଛି ହେଲେ ମନଟା ଖୁସିରେ ଭରିଯାଏ।
ଦେବ ଅର୍ଚୁଙ୍କ ସ୍କୁଲ ଖୋଲିବା କଥା ଶୁଣିଲେ ଖୁସି ଡବଲ ହେଇଯାଏ।
ହଁ, ଠିକ ଠିକ।
ଅର୍ଚ୍ଚନା, ଏମିତି ଚିନ୍ତାରେ ଥିଲାବେଳେ ଚାଲନି। ସମସ୍ତେ ଆମ ମୁହଁରେ ଖୁସି ଦେଖିବାକୁ ଚାହୁଁଥିବେ, ଆଉ ତମର ଏମିତି ଅବସ୍ଥା ଦେଖିକି ସେମାନଙ୍କ ମନ କଷ୍ଟ ହେବ। ବୁଝିପାରୁଛ ନା ତମେ?
ହେଲା ମା, ହେଲା ହେଲା ହେଲା। ଆରେ, ଆଜି ମୋଠୁ ଆଶୀର୍ବାଦ ନେବା ଅପେକ୍ଷା ମା ସରସ୍ୱତୀଙ୍କର ଆଶୀର୍ବାଦ ନିଅ, ତମ ସ୍କୁଲ ଯେମିତି ଭଲରେ ଭଲରେ ବହୁତ ଭଲରେ ଚାଲୁ। ତୋ ବୋଉ ଆଉ ଅନ୍ୟମାନେ ସବୁ ପଛରେ ଆସୁଛନ୍ତି, ଆମେ ସ୍ୱସ୍ତିକର ମୋର ଆଗ ଚାଲି ଆସିଲୁ ଏସବୁ ଜିନିଷ ନେଇକି। ନେ।
ଏସବୁ କ'ଣ ବାପା?
ଆରେ, ତୁ ଆଉ ଦେବ ପୂଜାରେ ବସିବ ନା, ସେଥିପାଇଁ ନୂଆ ଡ୍ରେସ୍ ମୁଁ ତମମାନଙ୍କ ପାଇଁ ନେଇକି ଆସିଛି।
ବାପା, କିନ୍ତୁ ଏସବୁ କ'ଣ ଦରକାର ଥିଲା?
ତମ ଦି ଜଣଙ୍କ ପାଇଁ ଆଜି ଜୀବନର ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି, ତେଣୁ ତମେ ଦି ଜଣ ନୂଆ ପିନ୍ଧି ନୂଆ ଦେଖାଯିବା ଦରକାର।
ହଁ ସମୁଦି, ଏଇ ଯୋଉ କଥା ଆପଣ କହିଲେ ପୁରା 100 ଭାଗ ଠିକ। ଆରେ ଦେବୁ, ବୋହୁ, ତମେ ଦି ଜଣ ଯାଅ, ପୂଜା ପାଇଁ ରେଡ଼ି ହେଇଯାଅ। ଏବେ ତମ ଭବିଷ୍ୟତର ଯାତ୍ରା ନୂଆ ଢଙ୍ଗରେ ଆରମ୍ଭ ହବ।
ବୋଉ, ବାହାରେ କ'ଣ ଚାଲିଛି?
ସେଇଆ ବୋଉ, ଯାହା ଆମେ ଦେଖିବାକୁ ଚାହୁଁନୁ।
ଏବେ ତ ଖାଲି ତାଙ୍କ ଘରୁ ତାଙ୍କ ବାପା ଭାଇ ଆସିଛନ୍ତି ତାଙ୍କୁ ଡ୍ରେସ୍ ଦେବାକୁ, ତାପରେ କେଜାଣି କେତେ ଲୋକ ଆସିବେ ତାଙ୍କ ଖୁସିରେ ସାମିଲ ହେବା ପାଇଁ।
ଆମେ କ'ଣ ଏଠି ଚୁପଚାପ ବସିକିରି ନାଟକ ଦେଖିବା? ନା ବୋଉ, ମୋଟେ ନୁହଁ। ମୁଁ ଏବେ ଯାଉଛି, ଆରମ୍ଭ ହଉ ହଉ ସବୁ ଶେଷ କରିଦବା।
ନା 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 ବୋଉ, ଆପଣ ଏତେ ତରବର ହେଉଛନ୍ତି କ'ଣ ପାଇଁ? କାଲି ଏମିତି ତରବର ହେଲେ ବୋଲି ଆମେ ଧରା ପଡ଼ିଗଲେ। ଆପଣ କ'ଣ ସେ କଥାକୁ ଏତେ ଜଲ୍ଦି ଭୁଲିଗଲେ?
ଭୁଲିବି କେମିତି ବା? ହେଲେ ମତେ ଏବେ ବି ନାଗୁନି ଆମେ ତରବର ହେଲେ ବୋଲି ଧରା ପଇଲେ। ନିଶ୍ଚୟ ଦେବ ଆଉ ତା ସ୍ତ୍ରୀକୁ କିଏ ଗୋଟା କହିଛି, ନହେଲେ ଠିକ ଟାଇମରେ ସିଏ କେମିତି ଚାଲି ଆଇଲେ ଆମକୁ ଅଟକେଇବାକୁ? ହଁ, ଥରେ ଖାଲି ସେ ବିଭୀଷଣ ମୋ ହାତରେ ପଡୁ, ମୁଁ ତାକୁ ଛାଡ଼ିବିନି।
ଓହୋ ବୋଉ, ପୁଣି ତୁ ସେ କଥା କାହିଁକି ବଢ଼ଉଛୁ କହିଲୁ? ଭାଉଜ ଗୋଟେ ନାଚ ଗୀତ ସ୍କୁଲ ଖୋଲିବାକୁ ଚାହୁଁଛନ୍ତି ଆଉ ଭାଇ ତାକୁ ସପୋର୍ଟ କରୁଛି, ଏଥିରେ ତ ହୋ ହଲ୍ଲା କରିବାର କ'ଣ ଅଛି?
ସେ କଥା ଯଦି ତମେ ବୁଝିପାରୁଥାନ୍ତ ତାହେଲେ କାଲି ରାତିରେ ଆମ ସହିତ ପୋଷ୍ଟର ଆଉ ହୋର୍ଡିଂଟାକୁ ନଷ୍ଟ କରିବାକୁ ବାହାରିଥାନ୍ତ। ବାକି ତମେ କିଛି ବୁଝ କି ନ ବୁଝ, ଏତିକି ତ ବୁଝିପାରୁଛ ଭାଇ ଭାଉଜ ଆମର ଖୁସି ଦେଖିପାରୁନାହାନ୍ତି। ସେମାନେ ଆମର ଭଲ ଚାହୁଁନାହାନ୍ତି, ସେମାନେ କେବଳ ଭଲ ହବାର ନାଟକ କରୁଛନ୍ତି। ତାହେଲେ କୁହ, ଆମେ ତାଙ୍କୁ କେମିତି ଖୁସି ହେବାକୁ ଦେଇପାରିବା?
ସେଇ କଥା। ଏଇ ଟୋକା, ତୁ ଏସବୁରୁ ଦୂରେଇ ରୁହ, ଏଥିରେ ମୁଣ୍ଡ ଖେଳାନା। ଯାହା କରିବାର ଅଛି ବୋଉର ମୋର କରିବୁ। ଆଉ ତୋର ଯଦି ଏତେ ଖୋଳତାଡ଼ କରିବାର ଅଛି ନା, ତୁ ତୋ କାମରେ ଖୋଳତାଡ଼ କରିବା।
ବୋଉ, ଆପଣ ଆଉ କିଛି ସମୟ ଅପେକ୍ଷା କରିଯାଆନ୍ତୁ। ସମସ୍ତେ ଆସିଗଲା ପରେ ସମସ୍ତଙ୍କ ସାମ୍ନାକୁ ଯାଇ ଭାଇ ଭାଉଜଙ୍କର ଏ ତାମସାକୁ ଆମେ ବନ୍ଦ କରିଦେବା।
ମ୍ୟାଡ଼ାମ୍, ଏବେ ହୋର୍ଡ଼ିଂ ସାମ୍ନାରେ ଛିଡ଼ା ହୋଇକି ଆଡ଼ମିସନ୍ ପାଇଁ କହିଦିଅନ୍ତୁ, ବେଶୀ ଭଲ ଲାଗିବ। ଇନଫର୍ମେସନ୍ ସହ ଇନଭିଟେସନ୍ ବି ହେଇପାରିବ।
ନମସ୍କାର, ମୁଁ ଅର୍ଚ୍ଚନା ସାମନ୍ତରାୟ। ଆଜି ଆମେ ପ୍ରତିଷ୍ଠା କରିବାକୁ ଯାଉଛୁ ସାଥୀ ନୃତ୍ୟ ଏବଂ ସଙ୍ଗୀତ ଶିକ୍ଷା କେନ୍ଦ୍ର। ଏସବୁ ବୋଧେ ଆପଣମାନଙ୍କ ଭଲ ପାଇବା ଆଉ ମୋ ସ୍ୱାମୀଙ୍କ ସପୋର୍ଟ ପାଇଁ। ଯଦି ତାଙ୍କ ସପୋର୍ଟ ନଥାନ୍ତା ତାହେଲେ ମୁଁ ଆଜି ଏତେ ବାଟ ଆଗେଇକି ଆସିପାରିନଥାନ୍ତି। ଯଦି ମୋତେ ମୋ ସାଥୀ ଉତ୍ସାହ ଦେଇନଥାନ୍ତେ କି ସପୋର୍ଟ କରିନଥାନ୍ତେ ତାହେଲେ ଏସବୁ ବୋଧେ ସମ୍ଭବ ହେଇପାରିନଥାନ୍ତା। ମୋ ଭିତରେ କେତେ ପ୍ରତିଭା ଅଛି, ମୁଁ ନିଜ ଷ୍ଟୁଡେଣ୍ଟମାନଙ୍କୁ କେତେ ଶିଖେଇ ପାରିବି ମୁଁ ଜାଣିନି, କିନ୍ତୁ ଏ ସ୍କୁଲର ସ୍ୱପ୍ନ ମୋତେ ମୋ ସାଥୀ ଦେଖେଇଛନ୍ତି ଆଉ ତାଙ୍କର ଏ ସ୍ୱପ୍ନକୁ ମୁଁ ଭାଙ୍ଗିବାକୁ ଦେବିନି। ମୋର ବିଶ୍ୱାସ ଅଛି ମୋତେ ଘରେ ବସିକି ଦେଖୁଥିବା ପ୍ରତ୍ୟେକଟି ସ୍ତ୍ରୀ ଲୋକ ଆଉ ପ୍ରତ୍ୟେକଟି ଝିଅ ଭିତରେ କିଛି ନା କିଛି କଳା ନିଶ୍ଚୟ ଅଛି। ବାସ୍ ତାକୁ ସାମ୍ନାକୁ ଆଣିବା ପାଇଁ ଗୋଟେ ସାଥୀର ସପୋର୍ଟ ଦରକାର, ଯେମିତି ମୋତେ ମୋ ସାଥୀଙ୍କ ପାଖରୁ ମିଳିଛି।
ଆଜି ଆମେ ଆମ ସ୍ୱପ୍ନ ଆଡ଼କୁ ଏକାଠି ବଢ଼ିବାକୁ ଯାଉଛୁ। ଆମର ପୁରା ବିଶ୍ୱାସ ଆପଣ ସମସ୍ତେ ଆଗାମୀ ଦିନରେ ଆମ ସହିତ ଯୋଡ଼ି ରହିବେ ଆଉ ଆମ ଏ ସାଥୀକୁ ବହୁତ ଆଗକୁ ବଢ଼େଇ ନେବେ। ଏ ନୃତ୍ୟ ଓ ସଙ୍ଗୀତ ଶିକ୍ଷା କେନ୍ଦ୍ର ମନ୍ଦିରକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ।